ନିମ ଖାରମ କହିବେନି, ଆମ ବ୍ଲଡ଼ ନିମ ଖାରମ ନୁହଁ। ସେଠୁ ମୋ ମୁହଁକୁ ପୋଛିଦେଲା, ସେଠୁ ସୁର ଏଡ଼େ ଜୋର ରାଗିଛି, ସେଟା ପଟକିରି ତେଲେଇ ଦେବ। ସେ ମହାକଲିଜା ଲୋକ ବିଜୁ ପଟ୍ଟନାୟକ। ଆମେ କାମ କରିଛୁ। ସମାଜରେ ଯଦି କଳଙ୍କିତ କାମ କରିବ, ଗୋଟେ ମିଟିଂ ଉପରେ ବାଡ଼ିଆ ବାଡ଼ି କରିବ, ସେଇଟା କ'ଣ ପୁଣ୍ୟ କାମ? ସେଗୁଡ଼ାକ ଏଇନା ଚର୍ଚ୍ଚା କଲେ ଲୋକ ଏଇ ମହତାବ କହିଲେ, ସକ୍ରିୟ ରାଜନୀତିରୁ ମୁଁ ଓହରି ଯିବି। ସତପ୍ରିୟ, ତମେ ଜଟଣୀରେ ଠିଆ ହେବନି, ତମେ ଏଠି ଠିଆ ହୁଅ। ମୋତେ ସୁରେନ୍ଦ୍ର ଆଗେ ସେଠି ଠିଆ ହବ। ଟିକେଟ ଦେଇଛି ହରେକୃଷ୍ଣ ମହତାବ। ଆପଣ ନିମ ଖାରମ କହିବେନି, ଆମ ବ୍ଲଡ଼ ନିମ ଖାରମ ନୁହଁ। ସେଠୁ ମୋ ମୁହଁକୁ ପୋଛିଦେଲା, ସେଠୁ ସୁର ଏଡ଼େ ଜୋର ରାଗିଛି, ସେଟା ପଟକିରି ତେଲେଇ ଦେବ। ସେ ମହାକଲିଜା ଲୋକ ବିଜୁ ପଟ୍ଟନାୟକ। ଆମେ କାମ କରିଛୁ। ସମାଜରେ ଯଦି କଳଙ୍କିତ କାମ କରିବ, ଗୋଟେ ମିଟିଂ ଉପରେ ବାଡ଼ିଆ ବାଡ଼ି କରିବ, ସେଇଟା କ'ଣ ପୁଣ୍ୟ କାମ? ସେଗୁଡ଼ାକ ଏଇନା ଚର୍ଚ୍ଚା କଲେ ଲୋକ, ଏଇ ଲୋକ ଗୁଡ଼ାକ ଏଇଆ ଗନ୍ କେସ୍।
ଆଚ୍ଛା, ସେତେବେଳେ କିନ୍ତୁ ଏଇ ଯୋଉ ବିଧାନସଭା ଥିଲା, ଏଠି ତ ନଥିଲା, ଏଇପଟ ସାଇଡରେ ଏଇ ଯୋଉ ଛୋଟ
ସେଇଠି ବିଧାନସଭା ଥିଲା। ଆଉ ଗୋଟେ ଷ୍ଟୋରି ଶୁଣିବ, ଗୋଟେ ଇତିହାସ। ଦିନ ଥିଲା, 500 ଟଙ୍କା ଧରି ମୁଁ ବିଜେପି କଲେଜରେ ପଢ଼ୁଥାଏ। ମୁଁ ଆସିଲି ବିଜେପି ଆସେମ୍ବଲି, ବିଜୁ ବାବୁ ଆଇଲେ, ଢୋକନି ଗୋଟେ ମୁଦୁଲି ବୋଲି ଢୋକ ଚାପୁଡ଼ାଟେ ପକେଇଲେ। ଆମ ଟୋକାମାନେ ବିଜୁ ବାବୁଠୁ ପଶିକି ଆମେ ଭିତରକୁ ଗଲୁ ଯେ କୁଢ଼େଇଲୁ, ତା ଭିତରେ ଆଉ କେହି ନାହିଁ। ବାଚସ୍ପତି ସହ ମାଡ଼, ହଗା ନଗା ମାଡ଼। ମହତାବକୁ ଛାଡ଼ିଦେଲା ପରେ ନୀଳମଣି ରାଉତରାକୁ ସତ୍ୟପ୍ରିୟ ମହାନ୍ତି କୁଣ୍ଡେଇଲି। ମୁଁ ଲେ ମଉସା ମୋର ଆଗ ବାଡ଼ାଉନି ବାଡ଼ାଉନି। ଓ ପ୍ରଭୁ, କି ସିନ୍ ସେ ବିଧାନସଭା! ଆଜିକାଲି ଯାଇପାରିବେ କିଏ ତା ଭିତରେ ବିଧାନସଭାର? କିନ୍ତୁ ବୀରେନ ମିତ୍ର ମୁଖ୍ୟମନ୍ତ୍ରୀ, ତାକୁ ଯାଇ ଗୋଟେ ଶ୍ରୀକାନ୍ତ ଘୋଷ ଡିଜି ଆଇଜି କହିଲା, ଆଜ୍ଞା ଫାୟାରିଂ ନାଇଁ, ଷ୍ଟପ୍, ସେ ଯାହା ଭାଙ୍ଗିବା କଥା ଭାଙ୍ଗି ଦିଅନ୍ତୁ, ମୁଁ 10ଟା ଆସେମ୍ବଲି ତିଆରି କରିଦେବି, ମୁଁ ଗୋଟେ ପିଲା ଜୀବନ ଦେଇପାରିବି, ଗୁଳି କରନି। ଧନ୍ୟ ବୀରେନ ମିତ୍ର, କି ମୁଖ୍ୟମନ୍ତ୍ରୀ ତମେ ଥିଲ। ସେସବୁ ଇତିହାସ ଗୋଟେ ଗୋଟେ ଲେଖିଦେଲେ ଇତିହାସ, ଅଦ୍ଭୁତ ଷ୍ଟୋରି ସବୁ ଅଛି ଜୀବନ ଭିତରେ ଏ ଲିଙ୍ଗରାଜଙ୍କ ମାଟିରେ।
ବିଜୁବାବୁଙ୍କୁ ବାଡ଼େଇଲେ ସବୁ।
ସିଏ ସମସ୍ତେ ମାଡ଼, ମହତାବଙ୍କୁ ଛାଡ଼ିକି। ଆଉ ନୀଳମଣି ରାଉତର ମୋର ଭଲ ସମ୍ପର୍କ, ସତ୍ୟପ୍ରଭା ଆମ ମଉସା, ସନ୍ତୋଷ ବାପା, ତାଙ୍କୁ ହିଁ ନେଇଗଲୁ। ଅଦ୍ଭୁତ ଷ୍ଟୋରି ସବୁ ଜୀବନରେ, ଛାତ୍ର ଜୀବନରେ।